ଯାହା ହେବାର ହେଇଗଲାଣି, ଯାହା ତ ଭୁଲ କରିବାର କରିସାରିଲେଣି, ବର୍ତ୍ତମାନ ତାର ସମାଧାନ ସଞ୍ଜୁ ମ୍ୟାଡ଼ାମ୍ ଲାଗିଛନ୍ତି, ବର୍ତ୍ତମାନ ତାର ସମାଧାନ କରିଦିଅନ୍ତୁ, ଆଉ କିଛି ନାହିଁ।
ସମାଧାନ କେମିତି ହେବ? ଯେତେବେଳେ ପର୍ଯ୍ୟନ୍ତ ଯେଉଁ କଥାରେ ଦୁଇ ଜଣ ଯାକ ସହମତ ହେବେ ତାହେଲେ ସମାଧାନ ହେବ, ବୁଝିପାରିଲେ ତ?
ହଁ।
ଆଉ ମୁଁ ସମାଧାନ କରିଦେଲେ ହେବନି କି ଆପଣ ସମାଧାନ କଲେ ହେବନି କି ସଞ୍ଜୁ ମ୍ୟାଡ଼ାମ୍ କି ଯିଏ କେହି ବି କି ସାର୍ କି ମ୍ୟାଡ଼ାମ୍, ଆମେ ସମାଧାନ ବାଟ କହିଦେବା, କିନ୍ତୁ ସେମାନେ ସେ ସ୍ୱୀକୃତିଟା ସେମାନେ ଦେବେ, ସେଥିରେ ସେମାନେ ରାଜି ହେବା ଦରକାର, ଆଉ ସେମାନେ ସେଇ କଥାଟା ସେମାନଙ୍କର ଭବିଷ୍ୟତକୁ ପାଇଁ ଠିକ୍ ହେବା ଦରକାର। ଆମେ ଖାଲି ସମାଧାନ କହିଦେଲେ ହେବନି। ଏବେ ମୋତେ କୁହନ୍ତୁ, ସନ୍ତୋଷ ବାବୁଙ୍କ ଜୀବନ ଆଉ ଜଣେ ମହିଳା ଅଛନ୍ତି, ଆପଣ ତାଙ୍କୁ ସ୍ୱୀକାର କରିବେ କି? କରିବେ ନାହିଁ। ତାହେଲେ କେମିତି କ'ଣ କରିବା କୁହନ୍ତୁ। ଏବେ ବର୍ତ୍ତମାନ ମୁଁ ବାପାଙ୍କୁ ଡାକିବା ପାଇଁ ଚାହିଁବି, ଆପଣ ଟିକେ ଆସନ୍ତୁ। ବର୍ତ୍ତମାନ ଆମ ସହିତ କବି ସେଠି ଅଛନ୍ତି। ମଉସା କୁହନ୍ତୁ, ସେଦିନ ରାତିରେ କ'ଣ ହେଲା?
ନାତିରି ବର୍ଷ ପୁରିଲାନି ନା, ଆମେ ଧରିକି ଯାଇଥିଲୁ। ତା ଦଦାରିଆ ମଦ ଖୋଇଛି କି ମୁଁ ଜାଣିନି। ମୁଁ ଖାଇ ବଇଛି, ଭାତଟାକୁ ଚକୁଡ଼ି ଦେଲେ।
କିଏ?
ତା ଦଦା।
ହଁ।
ମୋତେ ଇଏ ବତେଇଛି କ'ଣ ମୁଁ କହିପାରିବିନି, ଧକିଆ ମାରି ମାରି ମୋତେ ପେଲିଦେଲେ ବିଲ ତଳକୁ। ମାଡ଼ ହେଇଥିଲା, ହାଡ଼ ଫାଡ଼ ଭାଙ୍ଗିନି।
ମାଡ଼ ହେଇଥିଲା?
ମାଡ଼ ହେଇଥିଲା। ହଁ, ମୁଁ ଆକୁ କହିଲି ରାଗରେ, ମୁଁ କହିଲି ତୋ ମୁଣ୍ଡଟା ହାଣିକି ନେଇଛି, ଏ ପଦଟା କହିଛି।
ସେ ରାଗରେ ଗୋଟେ ଛୁଇଁ ନାହାନ୍ତି।
କିନ୍ତୁ ମୁଁ ତାକୁ ଛୁଇଁନି।
ବାସ୍। ଆପଣଙ୍କୁ କେବେ ସେ ବାଡ଼େଇଛନ୍ତି?
କହିଛନ୍ତି, କିନ୍ତୁ
ସେ କହିଛନ୍ତି, କିନ୍ତୁ ଆପଣ କ'ଣ କଲେ? ଆପଣ ସେଟା କାମରେ ଲଗେଇ ଦେଖେଇଦେଲେ ନା? ସେ କହିଲେ ଯେ ମୋ ଝିଅକୁ ତମେ ଟର୍ଚର କରୁଛ, ଆପଣ ଟର୍ଚର କଲେ ନା ନାହିଁ?
ମିଛ ଆଜ୍ଞା।
ଆପଣ ଆଉ ଜଣେ ସ୍ତ୍ରୀଙ୍କ ସହିତ ସମ୍ପର୍କ କଲେ, ସେଟା ଟର୍ଚର ହେଲାନି?
ପରେ ବା ଆଜ୍ଞା।
ପରେ ହଉ, ପରେ ମାନେ ବଞ୍ଚିଛନ୍ତି ନା ନାହିଁ?
ପରେ। ସେ ସମ୍ପର୍କ ନାହିଁ ଆଉ।
ସେ ବଞ୍ଚିଛନ୍ତି ନା ନାହିଁ?
ତାଙ୍କ ବାଟେ ତାଙ୍କେ ରହିଲେ, ମୋ ବାଟେ ମୁଁ ରହିଲି ଆଜ୍ଞା।
ତାଙ୍କ ବାଟେ ରହିଲେ ଯେ ସେ ଆପଣଙ୍କ ସ୍ତ୍ରୀ ନା ଆଉ କାହା ସ୍ତ୍ରୀ?
ମୋ ସ୍ତ୍ରୀ।
ଆଉ ଆପଣଙ୍କ ସ୍ତ୍ରୀ ଥାଉ ଥାଉ ଆପଣ ଆଉ ଜଣେ ମହିଳାଙ୍କ ସହ ସମ୍ପର୍କ ରଖିବେ, ଆପଣ କହିବେ ମୋ ସ୍ତ୍ରୀକୁ ମୁଁ କିଛି ଟର୍ଚର କରିନି, ମୁଁ ତାକୁ କିଛି କଷ୍ଟ ଦେଇନି, ହେବ କି? ଆପଣ ଥାନ୍ତେ, ସେ ଆଉ ଜଣେ ପୁରୁଷ ସହ ସମ୍ପର୍କ ରଖିଥାନ୍ତେ, ଆପଣ ଖରାପ ଭଲ ଲାଗିଥାନ୍ତା, ଖରାପ ଲାଗିଥାନ୍ତା?
କହିବାକୁ ଖରାପ ଲାଗେ ଆଜ୍ଞା।
ଏତେ ତରତର କାହିଁକି ହେଲ? ମାନେ ଗୋଟେ ତମର ଗୋଟେ ସ୍ତ୍ରୀ ଅଛି, ଦିଟା ଛୁଆ ଅଛନ୍ତି, ଏତେ ତରତର ହେଇକି ଆଉ ଗୋଟେ ସ୍ତ୍ରୀ ବାହା ହେଇଯିବାଟା, ପୁଣି ଆଉ ଦିଟା ଛୁଆ କରିବାଟା କ'ଣ ଏତେ ଜରୁରୀ ଥିଲା?
ଆପଣ କ'ଣ ତାନ୍ଦ୍ରା ଏମିତି ପଡ଼ିଲା ଯେ ଆପଣ ଆଉ ଗୋଟେ ବାହା ହେଇଗଲେ କି ଜଣକୁ ରଖିଲେ?
ବୁଝେଇଲି ଆଜ୍ଞା, ଫୋନରେ ବହୁତ ବୁଝେଇଲି, ଯାହାରି ତୁ ଗାଁକୁ ଯାହା ହେବାର ହେଇଗଲା ବିଝା ଯାହାରି ଗାଁକୁ।
ଆପଣ ମୋ କଥାଟା ବୁଝିଲେନି।
ଆଜ୍ଞା ସାର୍।
ଆପଣଙ୍କ ସ୍ତ୍ରୀ ତାଙ୍କ ବାପ ଘରୁ ପଳେଇଲେ, ଆପଣ ସାଙ୍ଗେ ସାଙ୍ଗେ ଆଉ ଗୋଟେ ସ୍ତ୍ରୀ ଦରକାର ପଡ଼ିଲା କି?
3 ବର୍ଷ 4 ବର୍ଷ ଅପେକ୍ଷା କଲି ଆଜ୍ଞା, 3-4 ବର୍ଷ ଜଗିଲି, ଫୋନ୍ କଲି, ବାର ଫୋନ୍ କଲି, ସନ୍ଧ୍ୟା ଯାହା ହେବାର ହେଇଗଲା, ଆଉ ତୁ ଯାହାରି ଗାଁକୁ। ମୁଁ ଗଲେ ଡିସାଇଡ଼୍ କରି ସାମାନ ପତ୍ର ନେବା, ଜମା ରାଜି ନାହିଁ।
ତମେ ତାମିଲନାଡୁରେ ଥାଇକି ତାଙ୍କୁ କହିଲ ତୁ ଯାହାରି।
ଆଜ୍ଞା।
ଇଏ କ'ଣ ବିଚାର? ମାନେ ସ୍ୱାମୀ ଘରକୁ ସେ ଯିବ, ତ ସ୍ୱାମୀ ରହିବ ତାମିଲନାଡୁରେ, ତାକୁ କହିବ ତୁ ତମେ ସିନା ଆସିଥାନ୍ତ, ବୁଝାସୁଝା କରିକି ତାକୁ ନେଇକି ଆସିଥାନ୍ତ। ଯୋଉଠି ସେ ରହିବ ସେଠି ତମ ମା ଆଉ ତମ ସ୍ତ୍ରୀଙ୍କର ପଡୁନି।
କିଛି
ତମେ ସିନା ଆସିଲେ ଦି ଜଣଙ୍କ ସହିତ ବାଲାନ୍ସ କରିବ, ମା ସହିତ ସ୍ତ୍ରୀ ସହିତ।
ମ୍ୟାଡ଼ାମ, ଝଗଡ଼ା ଝାଣ୍ଟି କିଛି ନାହିଁ।
ଆଉ ଝଗଡ଼ା ଝାଣ୍ଟି ହେଇନି, ତାକୁ କଣ ଭୂତ ଲାଗିଥିଲା, ଜିନିଷ ପତ୍ର ଧରି ତା ଘରକୁ ପଳେଇଲା?
ବୋଉ ଟିକେ କଅଁଳ ଭାତ ଖୁଏ, ବୋଉ ଟିକେ କଅଁଳ ଭାତ ଖୁଏ, ତାଙ୍କର ଟିକେ ଟାଣ ଭାତ ଖୁଏ, ସେ ଟାଣ ଭାତ ରୋଷେଇ କରିଦେ। ଏଇ ସକାଶେ ବୋଉ କହେ, ଏ ଝିଅ ତୁ ତ ରୋଷେଇ କରୁଛୁ ଟାଣ ଭାତ ଯାକ ମୁଁ ତ ଖାଇପାରୁନି। ଏତିକି କଥା, ଆଉ କିଛି କଳହ ନାହିଁ। ଆଉ ଖାଲି ମୋ ସାଙ୍ଗରେ କଳହ, ବୋଉ ସାଙ୍ଗରେ କିଛି ନାହିଁ, ଏତିକି ଖାଲି। ଆଉ ତ ମୁଁ ତ ଖାଇପାରୁନି, ମୋ ତ
ତମେ ତ ନିଜେ କହୁଛ ଏତେ ଛୋଟ କଥାଟା, ଭାତ କଅଁଳ ଭାତ ଟାଣରୁ ସ୍ତ୍ରୀ ପଳେଇଲା, ଗଣ୍ଡଗୋଳ ଲାଗିଲା।
ନାଇଁ ନାଇଁ, ସେ ମ୍ୟାଟର ନୁହଁ।
ଆଉ
ଇଏ ଖାଲି ଶାଶୁ ବୋହୂ ଭିତରେ କଳହଟା ଏତିକି, ଶାଶୁ ବୋହୂ ଭିତରେ କଳହ ନାହିଁ। ତାପରେ କହିଲି ସନ୍ଧ୍ୟା ଦେଖେ ଯାହା ହେବାର ହେଇଗଲା, ତୁ ଗାଁକୁ ଚାଲେ, ତୁ ଏ ଆଜି ଯା, ମୁଁ କାଲି ଗାଡ଼ିରେ ବସିଛି, ଯେମିତି ଆମେ ରହିବା କଥା ରହିବା। କହିଲା ରାଜି ନାହିଁ।
ସେ ଜାଣିଛନ୍ତି ଆପଣ ଆଉ ଜଣେ ସ୍ତ୍ରୀ ଲୋକ ନେଇକି ସେ ଜାଣିନଥିଲେ?
ନାଇଁ, ସେତେବେଳେ ହେଇନି ଆଜ୍ଞା। ନାଇଁ।
ନାଇଁ, ସେତେବେଳକୁ ଫୋନ୍ ଆସିଲେ ବାହାରକୁ ପଳାଏ, ବିଲକୁ, ବିଲ ମାଳକୁ ପଳାଏ, ଫୋନରେ କଥା ହେବେ, ନମ୍ବରଟା ଡିଲିଟ୍ କରିକି ଫୋନ୍ ଧରିକି ଘରକୁ ଆସେ।
ମିଛ ଆଜ୍ଞା।
10ଟା ରାତି 11ଟା ରାତିକି ଆସିବେ।
ସନ୍ତୋଷ, ଯୋଉ ବାଡ଼ି ଦିଟା ରଖିଥିଲ, ଗୋଟେ ପୁଅକୁ ବାଡ଼େଇବା ପାଇଁ, ଗୋଟେ ସ୍ତ୍ରୀକୁ ବାଡ଼େଇବା ପାଇଁ, ଏଇଟା କ'ଣ ସତ ନା ମିଛ?
ମିଛ ଆଜ୍ଞା।
ଠିକ ଅଛି, ଆମେ ତାଙ୍କ କଥା ବିଶ୍ୱାସ କରିବା ଯେ ଶାଶୁ ବୋହୂ ଭିତରେ ଝଗଡ଼ା କେବଳ ଭାତ ପାଇଁ, ଟାଣ ଭାତ ନରମ ଭାତ ପାଇଁ। ଆପଣଙ୍କର ଲଢ଼େଇ, ସେ କହିବା କଥା ଯେ ଆପଣଙ୍କ ବାପ ଘରୁ ଗଲା ପରେ ସେ ଆଉ ଜଣଙ୍କ ସହିତ ସମ୍ପର୍କ ରଖିଲେ, କିନ୍ତୁ ପ୍ରଥମ ଲଢ଼େଇ କାହିଁକି ହେଉଥିଲା?
ପ୍ରଥମରୁ ଲଢ଼େଇ ବେଲେ ମୁଁ ପତଳା ଅଛି, ମୁଁ ମୋଟା ନାହିଁ, ମୁଁ କାଇଲା ଅଛି, ମୋ ଦେହରେ ମାଂସ ନାହିଁ। ମୁଁ କହିଲି ମୋତେ ଦେଖିକି ଆଣିଛ ନା ନାଇଁ? ନା ଆଣିଛି। ଆଉ ଆଣିଛ ନା ମୋତେ ବାଡ଼ଉଛ କ'ଣ? ଏଇଟା ପାଚି ଯାଇଥିଲା, ତାଙ୍କ ଦଦା ଆଗ ନିଜେ ଆସିକିରି ପଇସା ଦେଇକି ପଠେଇଲା, ତାଙ୍କେ ନିଜେ ଯାଇ ଭଲ କରିଛନ୍ତି।
ମଉସା, ଆପଣ କେମିତି ଜାଣିଲେ ଯେ ଆପଣଙ୍କ ଜ୍ୱାଇଁ ଆପଣଙ୍କ ଝିଅଙ୍କୁ ଅତ୍ୟାଚାର କରୁଛନ୍ତି କି ମାନସିକ କି ଶାରୀରିକ ସ୍ତରରେ?
ତା ବୋଉ ଆଗା କହିଲା ଝିଅ ଘରକୁ ଯିବା, ଫୋନରେ ଆଗା ସିଏ କଥା ହେଇଛି, ମୁଁ କଥା ହେଇନି, ଆଉ ଝିଅକୁ ମାଡ଼ ହେଇଛି କହିଲା। ଆଉ ଗଲା ବେଳୁ ଏଇଟା ଫାଟିକି ଥିଲା।
ମୁଁ କହିଛି ତାଙ୍କୁ ମା ପୁଅକୁ, ଏମିତି ମାରୁଛ ଆଉ ମୁଁ ନେଇଯିବି।
କାହିଁ ଫାଟିଥିଲା, କେମିତି ଫାଟିଲା?
ଆମେ ଆଗ ଯାଇଥିଲୁ ଆଜ୍ଞା ତା ଝିଅକୁ ଦେଖି ନା ସିଏ ଆଗ ଆଇଛି ଆମ ଘରକୁ, ସେଇଟା କୁହନ୍ତୁ।
ନାଇଁ,
ମୋ ପିଲାକୁ ତ ବୟସ ହେଇନି, ମୋ ପିଲାକୁ ବୟସ ହେଇନି, ଯାକି ଚାରେ କ'ଣ ଦେଇକିରି ମୋ ପିଲାକୁ ଝିଅ ଦେଇଛି ଯାଚିକିରି।
ମୋ କଥା ଶୁଣନ୍ତୁ, ବୋଉର ଫାଟିଲା ଏମିତି କେମିତି ଫାଟିଲା?
ମୁଁ ନଥିଲି।
ସନ୍ତୋଷ ବାବୁ, ଆପଣ ତ କେହି ରହୁନାହାନ୍ତି, ଆଉ କ'ଣ ଘଟଣା ହେଲେ ଆପଣ ରହୁନାହାନ୍ତି, ଆଉ କ'ଣ ଘଟଣା ହେଲେ ପୁଅ କହୁଛି ମୁଁ ନଥିଲି।
ନାଇଁ, ମୁଁ ନଥିଲି।
ଶୂନ୍ୟ ଶୂନ୍ୟ ହେଇଯାଉଛି। ଫାଟିଥିଲା କେମିତି?
ହଁ, କେମିତି କ'ଣ ମାଡ଼ ହେଇଛି, ବାଡ଼େଇ ଦେଇଥିବି ଚାପଟାରେ।
ମାନେ ବାଡ଼େଇ ଦେଇଥିବ?
ବାଡ଼େଇଛି,
ସେଟା କହୁନାହାନ୍ତି, କନଫର୍ମ କରନ୍ତୁ। ବାଡ଼େଇ ଦେଇଥିବି ଜାଣିନି, ନଥିଲି।
ବାଡ଼େଇ ଚାପଟା ଦେଇଥିବି। ସ୍ୱାମୀ ସ୍ତ୍ରୀ ଭିତରେ କାହାର ନ ହେଉଛି ଏମିତି, ସିଏ ରାଗରେ ସିଏ କ'ଣ କହିଥିବ, ମୁଁ କ'ଣ କହିଥିବି, ସେ
ସ୍ୱାମୀମାନଙ୍କର ସବୁ ଅଧିକାର ଅଛି, ବାଡ଼େଇବା ଅଧିକାର ଅଛି, ଆଉ ଗୋଟେ ସ୍ତ୍ରୀ ରଖିବାର ଅଧିକାର ଅଛି, ତାକୁ ବାପ ଘରକୁ ବିଦା କରିଦେବାର ଅଧିକାର ଅଛି। ତମେ ସ୍ୱାମୀ ପା ସବୁ କରିପାରିବ ଅଛି?
ନାଇଁ ମ୍ୟାଡ଼ାମ।
ନାଇଁ ତ? ଆଉ ସେଇଟା ମୁଁ କହିବା ତ, ସ୍ୱାମୀ ସ୍ତ୍ରୀର ଗଣ୍ଡଗୋଳ ଯଦି ଆମେ ପଳେଇଲା ବୁଝେଇକି ଆଣିପାରୁନେ, ସିଏ ପୁଣି କ୍ଷମା ଯଦି ଦେଇପାରିବନି, ଆଉ ତମେ ବାଡ଼େଇବା ଅଧିକାର କେଉଁଠି ଅଛି? ତମେ କ୍ଷମା କରିପାରିଲନି, ଯଦି ପଳେଇଲା ରାଗିକି ଆଉ ଗୋଟେ ସ୍ତ୍ରୀ ରଖିଦେଲ, ଆଉ ଗୋଟେ ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖିଲ, କିନ୍ତୁ ସ୍ତ୍ରୀ ହିସାବରେ ବାଡ଼େଇ ଦେବ, କିନ୍ତୁ ସ୍ତ୍ରୀ ଯଦି ଭୁଲ କଲା ତାକୁ ବୁଝେଇକି ଆଣିପାରିବନି।
ବୁଝେଇକି ମ୍ୟାଡ଼ାମ।
ତମେ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିଲଟି ହିନ୍ଦୁ ଇଏରେ, ପାରମ୍ପରିକ ନୀତିରେ?
ଆଜ୍ଞା ସାର୍।
ଆଉ ଅଗ୍ନିକୁ କ'ଣ କହିଥିଲ ଯେ ମୁଁ ତୁ ଯଦି ଯିବୁ ତୋ ବାପା ଘରକୁ, ମୁଁ ଆଉ ଗୋଟେ ସ୍ତ୍ରୀ ନେଇ ଆସିବି, ଏହା କହିଥିଲ?
ସେ ନାହିଁ, ମୁଁ କେତେ ବହୁତ ଚେଷ୍ଟା କରିଛି, ସେ ଥରେ
ବହୁତ ମାନେ ମାତ୍ର 3 ବର୍ଷ ପରା ଲୋକ ପୁରା ଚୁଟି ପାଚି ଯାଉଛନ୍ତି, ବାବା ଦେଇ ଯାଉଛନ୍ତି 60 ବର୍ଷ ଧରି ସ୍ତ୍ରୀକୁ ଝୁରି ଝୁରି, ତମେ 3 ବର୍ଷରେ ଆଉ ଗୋଟେ ସ୍ତ୍ରୀ ନେଇ ଆସିଲ କ'ଣ ନା ବହୁତ ଅପେକ୍ଷା କଲି?
ମ୍ୟାଡ଼ାମ, ଗୋଟେ ପୁଅ କିନ୍ତୁ ନ ବାହା, ତାକୁ ନ ବାହା ପାଇଁ ବାବାଜୀ କିନ୍ତୁ ଯାଇଥିଲେ ହେରି। 2 ବର୍ଷ
ବାବାଜୀ ବାଟବଣା ହେଇଗଲା ମଝିରେ 3 ବର୍ଷରେ।
ବାବାଜୀ ପଳେଇଥିଲେ, ପଚାରୁନାହାନ୍ତି ବୋଉକୁ, ତାଙ୍କ ମାଆକୁ ପଚାରୁନାହାନ୍ତି, ତାଙ୍କ ବାପା। ବାବାଜୀ ବାହା ହେବିନି ମୋତେ ଯେତେବେଳେ କ'ଣ ଗୋଟେ କହିଲେ, ଏମିତିଆ କହିଲେ ଯେ ଗାଡ଼ି ଚକା ତଳେ ପକେଇ ଦେଇ ଗଲା। ମୁଁ କହିଲି ତମ ଝିଅକୁ ବାହା ହେବି କାହିଁକି, ଗାଡ଼ି ଚକା ତଳେ ପକେଇବ କାହିଁକି, ମୁଁ ବାହା ହେବିନି, ମୁଁ ଏଠି ରହିଗଲେ କାଳେ ତମ ଝିଅକୁ ଦେଇଦେବ। କହିଲେ ଏମିତି ସେ 2 ବର୍ଷ 2.5 ବର୍ଷ ରହିଲି ଗୋଟେ ବାବା ପାଖରେ, ଏ ଭୁବନେଶ୍ୱର ଖଣ୍ଡଗିରି ପାଖରେ, ସେଇଠି ବାବା ଆମର ସେପଟେ କରିଥିଲେ, ଯାଇ ରହିଲି। ସେଥିରେ ମୋ ଭାଗ୍ୟରେ ଅଛି ସେ ଘାଣ୍ଟି ହେବା ପାଇଁ, ଆ ସାଙ୍ଗରେ ରହିକିରି ଏ ବଦନାମ ହେବି, ଏ ହେବ ବୋଲି ଯେଉଁ ମୋ
ହଉ। ଏବେ ତାହେଲେ ଯୋଜନା ପ୍ରସ୍ତୁତି କର, କ'ଣ କରିବ? ସ୍ତ୍ରୀକୁ ରଖିବ, ସେଇ ସ୍ତ୍ରୀକୁ ରଖିବ ନା ଏଇ ସ୍ତ୍ରୀକୁ ରଖିବ, କାହାକୁ ପାଖରେ ରଖିବ? ସିଏ ତମ ପାଖକୁ ଯିବା ପାଇଁ ରାଜି ଅଛନ୍ତି ବୋଲି ଆଜି ଏ ମଞ୍ଚକୁ ଆସିଛନ୍ତି।
ରାଜି ଥିବ ଯିବି ଯେ, ମୋ କଥାରେ ସିନା ରାଜି ହେଲେ ମୁଁ ନେବି।
ତମେ ସିନା କଥା କହିଲେ ଆମେ ଶୁଣିବା। କ'ଣ ତମର ରାଜି କରେଇବାର, ତମେ ତାକୁ ରାଜି କରେଇବ, ସିଏ ଯାହା ସର୍ତ୍ତ ରଖିବ ତମେ ତାକୁ
ହେଲାନି ବୋଲି ତ ସାର୍ ମୁଁ ଆଉ ଗୋଟେ ଆଣିଲି, ବାହାରିବାକୁ ବାଧ୍ୟ ହେଲି। ଆଉ ଯଦି ସିଏ ମୋ ରାଜି ହେବେ ତ ମୁଁ ନେବି, ମୁଁ ମନା କରୁଛି, ମୋ ଘର ଅଛି, ମୋ ଜାଗା ଅଛି, ମୁଁ ଘର ବନେଇବେ ରହିବେ।
ଘର କରିବା ପାଇଁ ପଇସା ଅଛି?
ସେ ମାଟି ଘର କରି ରହିବା, ମୁଁ ତ କ'ଣ ଏବେଟା ଇନ୍ଦିରା ଆବାସ ହେଇଛି କରିଛି ନା, ମୁଁ କ'ଣ ଘର ଏବେ କ'ଣ କରିହେବ କି? ଯେତେ ଟଙ୍କା ଖର୍ଚ୍ଚ ହେଉଛି ମୋତେ 400 ଟଙ୍କା।
ମ୍ୟାଡ଼ାମ, ସବୁ ଅଛି, ପଇସା ଅଛି, ବର୍ଷକୁ ଲକ୍ଷେ ଟଙ୍କା ଭାଲିଆ ମଞ୍ଜିରୁ ଆସୁଛି। ଏବେ ଫ୍ରୁଟ୍ସ ଦୋକାନ କରିଛନ୍ତି, ଭଲ ବେପାର ହେଉଛି, ବ୍ୟାଙ୍କ ବାଲାନ୍ସ ଅଛି।
ପଇସା ନଥିଲେ ଦିଟା ସ୍ତ୍ରୀ କଥା କେହି ଚିନ୍ତା କରିବେନି।
ତାଙ୍କର ଯିଏ ଦଦା ତାକୁ ବଡ଼ କରିଥିଲେ, ସିଏ କହିଲେ ସିଏ ଚାହିଁଲେ 8 ଦିନରେ ଗୋଟେ ଘର ବନେଇକି ଦେଇଦେବ।
ଆଚ୍ଛା,
ଠିକ୍ ଅଛି। ଆପଣଙ୍କ ସର୍ତ୍ତ କହିଲେନି କି ମୋ କଥାରେ ଯଦି ରାଜି ହେବ ମୁଁ ତାକୁ ନେବି, କହିଲେନି କି?